ଦର୍ଶକ ବନ୍ଧୁ, ଆମେ ଯେତେବେଳେ ମହୁ ଚାଷ ବାବଦରେ ଆଲୋଚନା କରୁ ବା ଯେତେବେଳେ ମହୁମାଛି ପାଳନ କଥା ଆମେ ଚିନ୍ତା କରୁ, ସେତେବେଳେ ଆମେ ଧ୍ୟାନ ଦେଇଥାଉ ଯେ ଆମ ଚାରିପାଖ ବାତାବରଣ କେମିତି ଅଛି ବା ଆମ ଚତୁଃପାର୍ଶ୍ୱରେ କେତେ କ'ଣ ଫୁଲ ଅଛି, ସେସବୁକୁ ନେଇକି ଆମେ ଚିନ୍ତା କରିଥାଉ। ତେବେ ଆଜି ଆମେ ସାରଙ୍କଠୁ ଜାଣିବା ଯେ କେଉଁ ପ୍ରକାର ଜାଗାରେ ଆମେ ମହୁ ଚାଷ କଲେ ଆମେ ଟିକେ ଅଧିକ ଲାଭବାନ ହେଇପାରିବା ଏବଂ ମହୁମାଛିଙ୍କୁ ମଧ୍ୟ ସଫିସିଏଣ୍ଟ ଖାଦ୍ୟ ମିଳିବ ଏବଂ ଆମକୁ ମଧ୍ୟ ସଫିସିଏଣ୍ଟ ମହୁ ମିଳିପାରିବ। ସାର୍ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଦେବବ୍ରତ ସାହୁ। By profession, a retired senior class one officer from Government of India. Right now, I am also a consultant to an international organization of repute, and also I am the CEO of Nectar Odisha Charitable Trust, and beekeeping is my passion. So this is my introduction.
ତେବେ ସାର୍, ଜାଣିବା ପାଇଁ ଚାହିଁବି, ଯେଉଁମାନେ ମହୁ ଚାଷ କଥା ଚିନ୍ତା କରୁଛନ୍ତି, ବହୁତ ଲୋକ ଏବେ ମହୁ ଚାଷ ପାଇଁ ଆଗ୍ରହ ପ୍ରକାଶ କଲେଣି, କାହିଁକିନା ଆମର ଗୋଟେ ସୁସ୍ଥ ପରିବେଶ ପାଇଁ ମହୁମାଛିଙ୍କ ଅବଦାନ ବହୁତ ରହିଛି। ତେଣୁ ଯେଉଁମାନେ ବି ପ୍ରକୃତିକୁ ଭଲ ପାଉଛନ୍ତି, ସେମାନେ ମହୁ ଚାଷ କଥା ପ୍ରଥମେ ଚିନ୍ତା କରୁଛନ୍ତି। ଯେମିତି ଆପଣଙ୍କ ଭଳିଆ ଲୋକ ପ୍ରକୃତିକୁ ଏତେ ଭଲ ପାଇବା ଅଛି ଯେ ଆପଣ ନିଜେ ଚାଷ କରିବା ସାଥିରେ ସାଥିରେ ଅନ୍ୟ ଲୋକଙ୍କୁ ମଧ୍ୟ ମୋଟିଭେଟ୍ କରାଉଛନ୍ତି। ତେବେ ଯେତେବେଳେ ଜଣେ ନୂଆ କରି ଚାଷ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ, ସେତେବେଳେ ତାଙ୍କୁ କ'ଣ କ'ଣ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର? ତାଙ୍କ ଆଖପାଖ ବାତାବରଣ ନା କେଉଁଠି ଚାଷ ହେଉଛି, କେତେ କିଲୋମିଟର ଦୂରରେ କିଛି ଚାଷ ରହିଥିବା ଦରକାର, କେମିତିକା ବାତାବରଣ ଦରକାର, ଟିକେ କୁହନ୍ତୁ।
ଦେଖନ୍ତୁ, ଜେନେରାଲି ଲୋକମାନେ ଆଜିକାଲି ତ ଅଧିକ ମାତ୍ରାରେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ବି କିପିଂ କରିବା ପାଇଁ। କିନ୍ତୁ ଅଦରୱାଇଜ୍ ମଧ୍ୟ ଯଦି ଜଣେ ବି କିପିଂ ପାଇଁ ଇଣ୍ଟରେଷ୍ଟ ଶୋ କରୁଛି, ତାଙ୍କର ଇଣ୍ଟେନସନ୍ ଥାଏ କି ଆମେ କିଛି ବିଶୁଦ୍ଧ ମହୁ ପାଇବା। ଏହା ଭାବିକି ହିଁ ଲୋକମାନେ ମହୁ ଚାଷ ଆରମ୍ଭ କରିଥାନ୍ତି। ଦେଖନ୍ତୁ, ଯେକୌଣସି ଜାଗାରେ ସେଫଲି ଜଣେ ଲୋକ ଦୁଇଟା ବାକ୍ସ ରଖିପାରିବ। ଆମେ ଇନିସିଆଲି ରେକମେଣ୍ଡ କରିଥାଉ ଦୁଇଟା ବାକ୍ସରୁ ହିଁ ଆରମ୍ଭ କର। କିନ୍ତୁ ଯଦି ତାଙ୍କ ପାଖରେ ସ୍କୋପ୍ ଅଛି, ସପୋଜ ଜଙ୍ଗଲ ଏରିଆ ଅଛି ଆଉ ସେଠି ବହୁତ କିଛି ଏମିତି ବି ଅଛି, ବଡ଼ ବଡ଼ ଗଛ ଅଛି, ପେରିନିଆଲ ଟ୍ରିଜ୍ ଅଛି ଆଉ ଫ୍ଲାୱାରିଂ ପ୍ଲାଣ୍ଟସ୍ ବି ରହୁଛି, ସିଜନାଲ୍ କଲ୍ଟିଭେସନ୍ ବି ହେଉଛି, ତ ସେଇ କେସ୍ରେ ଆମେ ଜାଗାକୁ ଦେଖିକି 5, 10, 20, 50 ଯାହା ବି ସେ ରିକ୍ୱାରମେଣ୍ଟ, ସେଇ ହିସାବରେ ଆମେ ତାଙ୍କୁ ରେକମେଣ୍ଡ କରିଥାଉ। ତ ସେଇ ହିସାବରେ ସେମାନେ ବକ୍ସ ବି ଇନଷ୍ଟଲ୍ କରିଥାନ୍ତି। କିନ୍ତୁ ଯେକୌଣସି ଜାଗାରେ ଆମେ ଦୁଇଟା ବକ୍ସରୁ ଆମେ ଆରମ୍ଭ କରିପାରିବା। ତାପରେ ଆସ୍ତେ ଆସ୍ତେ ବଢ଼ିକି ରିକ୍ୱାରମେଣ୍ଟ ହିସାବରେ ଆଉ ସେଫଲି ଗୋଟେ ଜାଗାରେ ତ ଆମେ 10ରୁ 30 ପର୍ଯ୍ୟନ୍ତ ରଖିପାରିବା। ତାପରେ ପୁଣି ଆମେ ଯେହେତୁ ଗୋଟେ ମହୁମାଛିର କାର୍ଯ୍ୟ କରିବାର କ୍ଷମତା 1.5 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ରହେ, ତ ଆମେ ପୁଣି 2-4 କିଲୋମିଟର ପୁଣି ପରେ ମଧ୍ୟ ଆମେ ଆଉ ଗୋଟେ ଏପିଆରି ମଧ୍ୟ ଇନଷ୍ଟଲ୍ କରିପାରିବା, ଯେଉଁଠିକି ସେମାନେ ଆହୁରି ଆମେ ନମ୍ବର ଅଫ୍ ବକ୍ସେସ୍କୁ ବଢ଼େଇ ପାରିବା। ଏମିତି କରି ନମ୍ବର୍ସକୁ ବଢ଼େଇ ପାରିବା। କିନ୍ତୁ ଗୋଟିଏ ଜାଗା ଉପରେ କନସେନ୍ଟ୍ରେଟ୍ କରିକି ଯଦି ଆମେ ମାତ୍ରାଧିକ ବକ୍ସ ଲଗେଇଥାଉ, ତାହେଲେ ସେଠି ଖାଦ୍ୟ ଅଭାବ ହୋଇଥାଏ ଆଉ ସେଠି ଆମେ ଆଶାନୁରୂପ ଫଳ ପାଇନଥାଉ। ଫେରେ ଜଙ୍ଗଲ ଏରିଆରେ ଯେହେତୁ ସେଠି ପେରେନିଆଲ ଟ୍ରିଜ୍ ରହିଥାଏ ଆଉ ଚାଷବାସ ବି ହୁଏ ସେଠି, ଯେହେତୁ ଯେଉଁଠି ଲୋକେସନ୍ ଅଛି, ଯେଉଁଠି ଲୋକାଲିଟି ଅଛି, ଅବଭିୟସଲି ସେଠି ଏଗ୍ରିକଲଚର ହେଉଛି ଆଉ ଜଙ୍ଗଲ ଅଛି, ତ ପେରେନିଆଲ ଟ୍ରିଜ୍ ପ୍ଲାଣ୍ଟସ୍ ଅଛି, ତ ସେଇଠି ଆମେ ନମ୍ବର ଅଫ୍ ବକ୍ସେସ୍କୁ ବଢ଼ାଇବା ପାଇଁ ରେକମେଣ୍ଡ କରିଥାଉ। ଅପ୍ ଟୁ 100 ଯାଏ ମଧ୍ୟ ବହୁତ ଜାଗାରେ ବହୁତ ଆପିଆରି ଆମେ ମଧ୍ୟ କରିଛୁ, ଯେଉଁଠିକି ଆମେ 30 ଆଣ୍ଡ ଏବୋଭ୍, 50, 100 ପର୍ଯ୍ୟନ୍ତ ମଧ୍ୟ ଯାଇଛୁ ଆଉ ସକ୍ସେସଫୁଲି ମଧ୍ୟ ହନି ହାରଭେଷ୍ଟ ଆଉ କଲୋନୀ ପ୍ରଡକ୍ସନ୍ ମଧ୍ୟ କରିପାରିଛୁ।
ଆଚ୍ଛା ସାର୍, ଯେତେବେଳେ ଜଣେ ଗାଁରେ ମହୁମାଛି ପାଳନ କରୁଛନ୍ତି, ଦୁଇଟା ଚାରିଟା ବାକ୍ସରୁ ଆରମ୍ଭ କରିପାରିବେ, 50 100 ପର୍ଯ୍ୟନ୍ତ ବଢ଼େଇ ପାରିବେ। ତେବେ ଯେତେବେଳେ ଜଣେ ସହରରେ ମହୁମାଛି ପାଳନ କଥା ଚିନ୍ତା କରୁଛନ୍ତି, ସେତେବେଳେ ଜାଗା ବି ଲିମିଟେଡ଼ ହେଇଯାଏ ଏବଂ ଆମେ ଯଦି ଦେଖିବା ଚତୁଃପାର୍ଶ୍ୱ ଯେତିକି ଫୁଲ, ସିଏ ବି ଲିମିଟେଡ଼ ହେଇଯାଏ। ତେଣୁ ଗୋଟେ ସହରରେ କେମିତି ଆମେ ମହୁମାଛି ପାଳନ କରିପାରିବା?
ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ଲୋକ ମହୁମାଛି ପାଳନକୁ ସଉକ ଭାବରେ ଗ୍ରହଣ କରିଥାନ୍ତି। ଆପଣ ଦେଖିବେ, ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଆଇଏଏସ୍ ଅଫିସର୍ସ ତାଙ୍କର ଫରେଷ୍ଟ ପାର୍କରେ ହୁଅନ୍ତୁ, ଯେଉଁଠି ବି ଅଛନ୍ତି ଭୁବନେଶ୍ୱରରେ, ସେମାନେ ନିହାତି ଭାବରେ ଗୋଟେ ଦୁଇଟା ଲେଖାଏଁ ବାକ୍ସ ରଖିଛନ୍ତି, କାହିଁକିନା ସେମାନେ ମହୁମାଛିକି ଭଲ ପାଆନ୍ତି, ତ ସେଇଥିପାଇଁ ମହୁ ବାକ୍ସ ରଖିଛନ୍ତି। ବଟ୍ ତାଙ୍କର ତାକୁ ଆଉ ଏକ୍ସପାଣ୍ଡ କରିବା ପାଇଁ ସ୍କୋପ୍ ନଥାଏ। ସେ ଲିମିଟେଡ଼ ସ୍ପେସ୍ ଭିତରେ ଆଉ ନମ୍ବରକୁ ବଢ଼ାଇବା ପାଇଁ ସ୍କୋପ୍ ନଥାଏ। ବଟ୍ ଆପଣ ଏହା ବି ଦେଖିବେ, ଭୁବନେଶ୍ୱର ଆଉଟସ୍କର୍ଟରେ, ମନେକର ଚନ୍ଦକା ହଉ, ନନ୍ଦନକାନନ ପାଖାପାଖି ଏରିଆ ହଉ କିମ୍ବା ଭୁବନେଶ୍ୱର ଆଉଟସ୍କର୍ଟ ବାଲିପାଟଣା ହଉ, ବାଲିଅନ୍ତା ହଉ, ଏପଟେ ପିପିଲି ହଉ, ତ ଏଇ ଏରିଆ ମାନଙ୍କରେ ବହୁତ ଗୁଡ଼ିଏ ଫାର୍ମ ହାଉସ୍ ବି ଡେଭଲପ୍ ହେଇଛି। ଆଉ ଏ ଫାର୍ମ ହାଉସ୍ ମାନଙ୍କରେ ହୁଏତ ତାଙ୍କର ବାକ୍ସ କିମ୍ବା ଅନ୍ୟ କିଏ ଏଣ୍ଟରପ୍ରିନର ମଧ୍ୟ ସେଇଠି ବକ୍ସ ଲଗେଇକି ସେଇଠି ଆପିଆରି ସୃଷ୍ଟି କରିପାରିଛନ୍ତି। ସପୋଜ ଚନ୍ଦକାରେ ମୁଁ ଏକ୍ଜାମ୍ପଲ୍ ଦେବି, ଚନ୍ଦକାରେ ଆମର କମ୍ ସେ କମ୍ 10ଟା ଖଣ୍ଡେ ଆପିଆରି ଅଛି, ଯେଉଁଥିରେ 30, 50, 100, ଅପ୍ ଟୁ 100 ଯାଏ ବକ୍ସ ମଧ୍ୟ ଅଛି।
ଆଉ ଯେଉଁଠିକି ଭଲ ଭାବରେ ବି କିପିଂ କରି ହେଉଛି, ଆଉ ସେମାନେ ମଧ୍ୟ ଦେ ଆର୍ ମଧ୍ୟ ବହୁତ highly placed in the society also, they are farmers also. ତ ସେମାନେ ମଧ୍ୟ ବି କିପିଂ ବହୁତ ଦୂରକୁ ନେଇଛନ୍ତି କମର୍ସିଆଲ ୱେରେ। ତେଣୁ ଜଣେ ୟାକୁ ଏନ୍ଜୟ କରେ ବାକ୍ସକୁ ରଖିକି, ଆଉ ଯାହା ପାଖରେ ସ୍କୋପ୍ ଥାଏ ବଢ଼ିବା ପାଇଁ, ସେ ଅବଭିୟସଲି ବଢ଼ିକି ଯାଇଥାନ୍ତି ଆଉ ଥ୍ରୁ ଫାର୍ମ ହାଉସ୍ ତାଙ୍କର ଆକ୍ଟିଭିଟିସ୍କୁ ଆହୁରି ବଢ଼େଇଥାନ୍ତି। ଥ୍ରୁ ମାଇଗ୍ରେସନ୍ ମଧ୍ୟ କିଛି କିଛି ଅଂଶରେ, କିଛି କିଛି ପରିମାଣରେ କରିଥାନ୍ତି।
ଆଚ୍ଛା ସାର୍, ଯେତେବେଳେ ମହୁମାଛିମାନଙ୍କ ପାଖରେ ଖାଦ୍ୟର ଅଭାବ ହୁଏ ବା ଯେତେବେଳେ ଯେଉଁଟାକୁ ଆମେ ଅଫ୍ ସିଜନ୍ ବୋଲି କହୁଛୁ, ସେ ସମୟରେ ମହୁମାଛିଙ୍କର ଖାଦ୍ୟ ମଧ୍ୟ ଅଭାବ ହୁଏ। ସେତେବେଳେ ଆମକୁ ଖାଦ୍ୟ ଦେବା ପାଇଁ ପଡ଼େ ମହୁମାଛିଙ୍କୁ। ତ ସେତେବେଳେ କେଉଁ ପ୍ରୋସେସ୍ ଦେବା ଏବଂ କେଉଁ ଜିନିଷ ଆମେ ଖାଇବା ପାଇଁ ତାଙ୍କୁ ଦେଇପାରିବା?
ଦେଖନ୍ତୁ, ଜେନେରାଲି ହନି ସିଜନଟା ଅକ୍ଟୋବରରୁ ନେଇକି ମେ ମାସ ଯାଏ ଏକ୍ସଟେଣ୍ଡ କରିଥାଏ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ତାର ଅର୍ଥ 8 ମାସ ପାଖାପାଖି ଆମେ ଅନ୍ ସିଜନରେ ଥାଉ। ବାକି ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏ 4 ମାସରେ ଖାଦ୍ୟ ଅଭାବ ଦେଖା ଦେଇଥାଏ। କିନ୍ତୁ ସବୁ ବାକ୍ସରେ ମଧ୍ୟ ଖାଦ୍ୟ ଅଭାବ ଦେଖା ଦେଇ ନଥାଏ। ଯଦି ହନି ସିଜନର ଏଣ୍ଡରେ ମେ ମାସରେ ଯଦି ଆମେ ହାରଭେଷ୍ଟ ନ କରୁଛେ ସେ ହନିକୁ, ଆଉ ଯଦି ସେ ହନି ଆମର ବକ୍ସରେ ଷ୍ଟୋର ହେଇକି ରୁହେ, ତାହେଲେ ସେ ବକ୍ସକୁ ଆମକୁ ଫିଡ଼ିଂ ଦେବାକୁ ପଡ଼ିନଥାଏ। ଆଉ ତାପରେ ଯେତେବେଳେ ଜଙ୍ଗଲ ଏରିଆରେ ଯେଉଁଠିକି ଫ୍ଲାୱାରିଂ ଅଧିକା ମାତ୍ରାରେ ମିଳିଥାଏ, ସେଠି ମଧ୍ୟ ଫିଡ଼ିଂ ଦେବାକୁ ପଡ଼ିନଥାଏ। ତ ଫିଡ଼ିଂ ସେଇ ଜାଗାରେ ଦେବାକୁ ପଡ଼ିଥାଏ ଯେଉଁ ଜାଗାରେ ଖାଦ୍ୟର ଅଭାବ ଦେଖାଦେଇଥାଏ। ଆଉ ଖାଦ୍ୟର ଅଭାବ ଜେନେରାଲି ମେ, ଜୁନ୍, ଜୁଲାଇ, ଅଗଷ୍ଟ, ମେ ତ ନୁହଁ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ସେପ୍ଟେମ୍ବର 10-15 ଯାଏ ହିଁ ଏଇଟା ପ୍ରୋବ୍ଲେମ୍ ଥାଏ। ତାପରେ ସେପ୍ଟେମ୍ବର, ଏବେ ତ ବରକୋଳି ଫୁଲ, କଣ୍ଟେଇ ଫୁଲ ସବୁ ଫୁଟିବା ଆରମ୍ଭ ହେଇଗଲାଣି। ତ ହନି ଫ୍ଲୋ ଜଷ୍ଟ ଷ୍ଟାର୍ଟ ହେଉଛି। ତ ଯେତେବେଳେ ଏଇ ଯେଉଁ ଡଲ୍ ସିଜନ୍ ମାନଙ୍କରେ, ଅଫ୍ ପିରିୟଡ଼ରେ, ଲିନ୍ ପିରିୟଡ଼ରେ ଯେତେବେଳେ ଖାଦ୍ୟ ଅଭାବ ଥାଏ, ଆମେ ତାଙ୍କୁ ଜେନେରାଲି ଚିନି ଶିରା ଆମେ ତାଙ୍କୁ ଖାଇବାକୁ ଦେଇଥାଉ। ଯେଉଁ ଚିନି ଶିରାଟା 1:1 ରେସିଓରେ, ତାର ଅର୍ଥ ୱାନ୍ ପାର୍ଟ ଯଦି ୱାଟର ରହୁଛି ଆଉ ଗୋଟେ ପାର୍ଟ ସୁଗାର, ତାକୁ ଆମେ ଗୋଟେ ସଲ୍ୟୁସନ୍ କରିଥାଉ। ଆଉ ସେ ସଲ୍ୟୁସନ୍ଟା ତାକୁ ଆମେ ସୁଗାର ସିରପ୍ ବି ଆମେ କହିପାରୁ, ତାକୁ ଆମେ ଖାଇବାକୁ ଦେଇଥାଉ। ତ ଆଗ କ'ଣ ହେଉଥିଲା, ଏ ସୁଗାର ସିରପ୍ ଦେବା ପାଇଁ ବହୁତ over the years there has been tremendous development in also science. ତ ଆଜିର ଡେଟ୍ରେ ଆମେ ଆଗ ଯେଉଁ ଦେଉଥିଲେ, ଗୋଟେ କପ୍ରେ ଦେଉଥିଲେ, ତାପରେ କପଡ଼ା ବାନ୍ଧୁଥିଲେ, ତା ଚାରିପଟେ ରବର ବ୍ୟାଣ୍ଡ ଦେଉଥିଲେ, ଦୁଇଟା ଦାନ୍ତକାଠି ରଖୁଥିଲେ, ତା ଉପରେ ଓଲଟେଇକି ରଖୁଥିଲେ, ମାଛିମାନେ ସକ୍ କରିକି ନେଉଥିଲେ। ତ ତାପରେ ପରେ ଆସିଲା, ଆମେ ପ୍ଲାଷ୍ଟିକ୍ ଡିସ୍ପୋଜେବଲ୍ କପ୍ରେ ଦେବା ଆରମ୍ଭ କଲେ। ତାପରେ ମାଛି ନ ବୁଡ଼ିବା ପାଇଁ ତା ଉପରେ ଆମେ ପକାଇବା ଆରମ୍ଭ କଲେ ନଡ଼ିଆ କତା। ତ ସେଇଟା ମଧ୍ୟ ଫିଡର ହିସାବରେ ଗ୍ରହଣୀୟ ହୋଇପାରିଲା। ତାପରେ ଫିଡର ଫ୍ରେମ୍ ମଧ୍ୟ, ବାକ୍ସ ଭିତରେ ପ୍ଲାଷ୍ଟିକ୍ର ଫ୍ରେମ୍ଟିଏ ରହିଲା, ତା ଭିତରେ ବି ଫିଡ଼ିଂ ଦେବାକୁ ପଡ଼ିଲା। ଫିଡ଼ିଂ ଆମେ ଦେଉଛେ ତ ଯେଉଁଥିରୁ ମହୁମାଛି ମାନେ ଖାଇଥାନ୍ତି। ତ ଏଇସବୁ ପ୍ରୋସେସ୍ରେ କ'ଣ ହେଇଥାଏ, ବାକ୍ସକୁ ଖୋଲିବାକୁ ପଡ଼ିଥାଏ। ଆଉ ଏତେ ଯଦି ଜଣେ ଲୋକ, ଗୋଟେ ଫାର୍ମର 50-100 ବାକ୍ସ ରଖିଛି, ତାହେଲେ ତ ଫିଡ଼ିଂ ଦଉ ଦଉ ତା ସମୟ ପଳେଇଯିବ। Thanks to our science and technology, ବର୍ତ୍ତମାନ ଆମ ପାଖରେ ଏଣ୍ଟ୍ରାନ୍ସ ଫିଡର ଆଭେଲେବୁଲ୍ ଅଛି। ତ ଇଏ ହେଲା ଗୋଟେ ଏଣ୍ଟ୍ରାନ୍ସ ଫିଡର। ଏଇ ଫିଡରରେ ଆମେ ବୋଟଲରେ ଆମେ ସଲ୍ୟୁସନ୍ ଦେଇଦେଲେ, ଆମର ସୁଗାର ସଲ୍ୟୁସନ୍ ଦେଇଦେଲେ। ସୁଗାର ସଲ୍ୟୁସନ୍ ଦେଲା ପରେ ଆକୁ ଆମେ ଲଗେଇଦେଲେ ଏଣ୍ଟ୍ରାନ୍ସ ଫିଡରକୁ, ଏ ସହିତ ଫିଡ୍ କରିଦେଲେ। ତାପରେ ଆମେ ବାକ୍ସର ମୁହଁରେ ତାକୁ ଏ ପ୍ରକାରରେ ରଖିଦେଲେ ଏକ୍ସଟର୍ନାଲ। ଦେଖନ୍ତୁ, ତ ଆମକୁ ଆଉ ବାକ୍ସ ଖୋଲିବାକୁ ପଡ଼ିଲାନି ତାକୁ।
ମାନେ ଯଦି ଆମେ ଦେଖିବା ଯେ ଏଇ ଯୋଉ ଫିଡରଟାକୁ, ୟାକୁ ଆମେ ବାକ୍ସ ଭିତରକୁ ପୁସ୍ କରିଦେବା।
ହଁ, ତ ଯେତିକି ପରିମାଣର ଏଇଠୁ ଚିନି ଶିରା, ସୁଗାର ସିରପ୍ ଏଠିକି ଯାଉଥିବ ଆଉ ଯେତିକି ସେମାନେ କନଜ୍ୟୁମ୍ କରୁଥିବେ, ସେତିକି ପରିମାଣର ସୁଗାର ସିରପ୍ ପୁଣି ଆସିକି ଏଠି ରିଫିଲ୍ ହେଇଯାଉଥିବ। ଆଉ ultimately there will be no overflow, କିଛି ଓଭରଫ୍ଲୋ ହେବାର ସ୍କୋପ୍ ନାହିଁ। ତ ମାଛିମାନେ ଏଇଟାକୁ କନଜ୍ୟୁମ୍ କରିଦେବେ।
ଆଉ ଗୋଟେ ବି ବଡ଼ ଜିନିଷ ଯେ ମାଛିମାନଙ୍କୁ ବାହାରକୁ ବି ଆସିବା ପାଇଁ ପଡ଼ିବନି।
ହଁ, ମାଛିମାନେ ସେ ଭିତରେ ହିଁ ଆରାମସେ ତାର ନେଇପାରିବେ। ଆଉ ମେନ୍ ହେଲା ଟାଇମ୍ କନଜ୍ୟୁମିଂ। ତାପରେ ଆଜି ସପୋଜ ଆପଣ ନାହାନ୍ତି, ଆଜି ଘରେ ନାହାନ୍ତି, ଆପଣଙ୍କ ଝିଅଟିଏ ଅଛି, ତ ଝିଅଟା କେମିତି ବାକ୍ସ ଖୋଲିବ? ଆପଣ 7 ଦିନ ପାଇଁ କୁଆଡ଼େ ଟୁର୍ରେ ଯାଇଛନ୍ତି, ଅନ୍ୟ କାମରେ ଅଛନ୍ତି, ତ ଘରେ ଲେଡିଜ୍ ମେମ୍ବର ଅଛନ୍ତି, ସେମାନେ କେମିତି ତାକୁ ଫିଡ଼ିଂ ଦେବେ? ଏତେ ଗୁଡ଼ିଏ ବାକ୍ସ।
ଯେତେବେଳେ ଆମେ ଫିଡ଼ିଂ ଦଉ, ମାନେ ତାଙ୍କର ଯେତେବେଳେ ଆମଠୁ ଖାଦ୍ୟ ଦରକାର ହୁଏ, ସେତେବେଳେ କେତେ ଦିନ ଅନ୍ତରରେ ଆମେ ଦେଇପାରିବା ୟାକୁ?
7 ଦିନ ଅନ୍ତରରେ।
7 ଦିନ ଅନ୍ତରେ ଆମେ 500 ml ବା 400 ml ର
200 ml, 200 ml।
200 ml ହେଲେ ବି ଚଳିବ।
ହଁ।
ଆଚ୍ଛା, ମାନେ ଆମର ଯେତିକି ମାଛି ତା ଭିତରେ ଥିବେ, ସମସ୍ତଙ୍କ ପାଇଁ 200 ml sufficient.
ଦେଖନ୍ତୁ। ଦେଖନ୍ତୁ, ଯେମିତି ଛୁଆର ପେଟକୁ ମା ଚିହ୍ନିଥାଏ, ସେମିତି ଆଜ୍ ଏ ବି ଲଭର ଆମେ ଯଦି ତାଙ୍କର ଅଭାବଟା ଆମେ ଯଦି ଜାଣି ନ ପାରିଲେ, ତାହେଲେ ଆମେ କି ବି ଲଭର?
ନିଶ୍ଚିତ ନିଶ୍ଚିତ।
ତ ତେଣୁକରି ଫ୍ରେମ୍କୁ ଆମକୁ ଦେଖିବାକୁ ପଡ଼ିବ, ଷ୍ଟୋରେଜ୍ ଅଛି ନା ନାହିଁ।
ହୁଁ ହୁଁ
ତ ମହୁମାଛି ମାନେ ଷ୍ଟାର୍ଭ ତ କରୁନାହାନ୍ତି, ସଫିସିଏଣ୍ଟ ଖାଦ୍ୟ ତାଙ୍କୁ ହେଉନି ତ, ଫିଡ଼ିଂ ତାଙ୍କୁ ଆଡେକୁଏଟ୍ ହେଲେନି ତ ପୁଣି ଆଉ ଥରେ ମୁଁ ଫିଡ଼ିଂକୁ ବଢ଼େଇ ଦେବି। ତ ଯେମିତି ମା ତାର ଛୁଆର ପେଟକୁ ଚିହ୍ନିଥାଏ, ତ ଆଜ୍ ଏ ବି କିପର ଆମେ ଆମର ମହୁମାଛିଙ୍କର ମଧ୍ୟ ପେଟକୁ ଚିହ୍ନିବା ନିହାତି ଜରୁରୀ।
ନିଶ୍ଚିତ। ଠିକ୍ ଅଛି ସାର୍, ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ମହୁ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।